ଶୁଭାଶିଷ ସ୍ୱାଇଁ, ଆମ୍ ଆଦମୀ ପାର୍ଟି ଖୋର୍ଦ୍ଧା ଜିଲ୍ଲା ସଭାପତି। ଆଜି ଉଦ୍ଦେଶ୍ୟ ହେଉଛି, ଯେଉଁ ଦିଲ୍ଲୀର ତଥାକଥିତ ମଦ ଘୋଟାଲାରେ ଯେଉଁ 100 ଟଙ୍କା ଆମ୍ ଆଦମୀ ପାର୍ଟି ନେଇଛି କି ନାହିଁ, ଯାହାର ତଦନ୍ତ ଇଡି ସିବିଆଇ ଆଜିକି 2 ବର୍ଷ ହେଲା କରୁଛନ୍ତି, ଯେଉଁଥିରେ କି ସେ 100 ଲୋକଙ୍କୁ ଆରେଷ୍ଟ କରିସାରିଛନ୍ତି, ତାଙ୍କ ଉପରେ ଚାପ ବି ପକାଇ ସାରିଛନ୍ତି, ହଜାରେ ଲୋକଙ୍କୁ ପଚରା ଉଚରା କରିସାରିଛନ୍ତି। ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ନେତା, କର୍ମୀ ସମସ୍ତଙ୍କର ଘର, ଆକାଉଣ୍ଟ ସବୁ ରେଡ୍ ବି କରିସାରିଛନ୍ତି, କିନ୍ତୁ ଗୋଟିଏ ଟଙ୍କାର ଦୁର୍ନୀତି ମିଳିନାହିଁ। ଖାଲି ସେଇଆ ନୁହେଁ, ସୁପ୍ରିମକୋର୍ଟରୁ ଆରମ୍ଭ କରି ଲୋୟର କୋର୍ଟ ପର୍ଯ୍ୟନ୍ତ ଜଜ୍ ମାନେ ପ୍ରଶ୍ନ ପଚାରିଛନ୍ତି ଯେ ତମେ ଯେଉଁ କହୁଛ ମନି ଲଣ୍ଡରିଂ ହେଇଛି, ସେ ମନି ଟ୍ରାଏଲ୍ କୋଉଠି ହେଇଛି ଦେଖାଅ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଇଡି କିମ୍ବା ସିବିଆଇ ଦେଖେଇ ପାରୁନାହାନ୍ତି। କାହାଣୀଟା କ'ଣ? କାହାଣୀ ହେଉଛି, ପି ଶରତ ରେଡ୍ଡି ଜଣେ ମଦ ବ୍ୟବସାୟୀ, ଯାହାକୁ ଇଡି ଆରେଷ୍ଟ କରିଥିଲେ। ଆରେଷ୍ଟ କରିବା ସମୟରେ ସେ ତାଙ୍କ ବୟାନ ଦେଇଥିଲେ। ତାଙ୍କୁ ଯେତେବେଳେ ପ୍ରଥମ ପଚରା ପଚରି କରାଯାଇଥିଲା, ସେ କହିଥିଲେ, ମୁଁ ଅରବିନ୍ଦ କେଜରିୱାଲଙ୍କୁ ଜାଣିନି, ଜାଣିନି ନୁହେଁ, ତାଙ୍କ ସହିତ କଥା ହେଇନି କି ପଇସା ପତ୍ରର କୌଣସି ଦେଣ ନେଣ ହୋଇନାହିଁ। ତାପରେ ତାଙ୍କୁ ଜେଲକୁ ପୁରାଇ ଦିଆଗଲା। ସେ ଜେଲରେ ରହିଲା ପରେ ଯେତେବେଳେ ତାଙ୍କର ବେଲ୍ର ଶୁଣାଣି ହେଲା, ବେଲ୍ ସମୟରେ ପି ରେଡ୍ଡି କହିଲେ, ନାଇଁ, ମୋତେ ଇଡି ଚାପ ପ୍ରୟୋଗ କରୁଛି ଯେ ମୁଁ ଯାହା କହୁଛି କହିବା ପାଇଁ। ତାପରେ ତାଙ୍କୁ ବେଲ୍ ମିଳିଲାନି, ସେ ଜେଲରେ ରହିଲେ। ସେ ଆରେଷ୍ଟରୁ ତାଙ୍କର ବେଲ୍ ଭିତରେ ସେ ହାରାହାରି 50 କୋଟି ଟଙ୍କା ଯାହାକୁ ଇଲେକ୍ଟ୍ରାଲ ବଣ୍ଡ ଆକାରରେ ବିଜେପିକୁ ଦେଇଛନ୍ତି। ବିଜେପି, ନରେନ୍ଦ୍ର ମୋଦି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ, ଯେଉଁ ତାମସା କରିଥିଲେ ଇଲେକ୍ଟ୍ରିକ୍ ବଣ୍ଡକୁ ଆଇନରେ ପରିଣତ କରିକି ସତ ବିରୋଧ ସତ୍ତ୍ୱେ ଆରବିଆଇର, ଇଲେକ୍ସନ କମିଶନର, ଯେ ଇଲେକ୍ଟ୍ରାଲ ବଣ୍ଡଟା କେବେ ଖୁଲାସା ହେଇଯିବ ଆଉ ତା ଦେହରେ ଆମ ଚୋରି କଳା କାରନାମାଟା ଧରା ପଡ଼ିବ। ଇଲେକ୍ଟ୍ରାଲ ବଣ୍ଡ ଆଜି ସମଗ୍ର ଭାରତବର୍ଷର ସବୁ ଜନସାଧାରଣଙ୍କ ଆଗରେ ପହଞ୍ଚି ସାରିଛି। ତା ଦେହରେ ଜଳ ଜଳ କରି ଦେଖାଯାଉଛି। ସୁପ୍ରିମକୋର୍ଟ ଯେଉଁ ପ୍ରଶ୍ନ ପଚାରୁଥିଲେ, ସାମ୍ବାଦିକ ବନ୍ଧୁମାନେ, ସାଧାରଣ ଲୋକ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ମନି ଲଣ୍ଡ୍ରିଟା କୋଉଠି ହେଇଛି, କିଏ କରିଛି, ନା ମନି ଲଣ୍ଡ୍ରି ହେଇଛି ବିଜେପିରେ ହେଇଛି, ବିଜେପି କାର୍ଯ୍ୟାଳୟରେ ହେଇଛି, ବିଜେପିର ପାର୍ଟି ଅଧ୍ୟକ୍ଷ ଏଥିପାଇଁ ଦାୟୀ। ଗୋଟେ ସାଧାରଣ ଲୋକର ବୟାନରେ ପି ଶରତ ରେଡ୍ଡିକି ଯେତେବେଳେ ଆପଣଙ୍କର ଟଙ୍କା ନେଲା ପରେ ବି ବେଲ୍ ମିଳିଲାନି, ଚାନ୍ଦା ସିନା ନେଇଗଲେ 50 କୋଟି, କିନ୍ତୁ ବେଲ୍ ଦେଲେନି। କାହିଁକି ନା ଫନ୍ଦା କରିପାରି ନାହାନ୍ତି ଯେ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରିବା ପାଇଁ। ତାହେଲେ ଅରବିନ୍ଦ କେଜରିୱାଲଙ୍କୁ କାହିଁକି ଆରେଷ୍ଟ କରିବେ? ନା ସେ ଅରବିନ୍ଦ କେଜରିୱାଲଙ୍କ ଉପରେ ଅସହିଷ୍ଣୁ ଏଇଥିପାଇଁ, ଦିଲ୍ଲୀରେ ତିନି ତିନି ଥର ମୁଖ୍ୟମନ୍ତ୍ରୀ, ପଞ୍ଜାବରେ ସରକାର, ସବୁଠୁ ବଡ଼ କଥା ହେଲା ଗୁଜୁରାଟ ଯାହା ମୋଦିର ଗଡ଼, ସେଠି ଗଡ଼ଟା ଦାବି ହେଉଛି, ଯେହେତୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଜଣା ପଡ଼ିଗଲାଣି ମନି ଟ୍ରାଏଲଟା ବିଜେପିରେ ହେଇଛି, ଦବା ଲୋକ ଜଣା ପଡ଼ିଯାଇଛି, ଆମେ ଦାବି କରୁଛୁ ଯେ ବିଜେପି ପାର୍ଟିକୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେମିତି ଗୋଟେ କଥା ଆଧାରରେ ଜଣକୁ ଆରେଷ୍ଟ କରାଗଲେ ମୁଖ୍ୟମନ୍ତ୍ରୀକୁ, ସେମିତି ତଥ୍ୟ ଆଧାରରେ ଜେପି ନଡ୍ଡାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ।
ଆପଣ ଦାବି କଣ ସାର୍?
ଏହା ହେଉଛି ଦାବି।